ମହାବିଦ୍ୟାଳୟରେ ରକ୍ତଦାନ ଶିବିର। କାନପୁର ମହାବିଦ୍ୟାଳୟ ଓ ରେଡକ୍ରସର ମିଳିତ ସହଯୋଗରେ କାନପୁର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ରଜନୀକାନ୍ତ ସାହୁ, ସମିତି ସଭ୍ୟ କାର୍ତ୍ତିକ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ନବକିଶୋର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମର୍କତ କେଶରୀ ପାତ୍ର, କାହ୍ନୁଚରଣ ସାହୁ, ଶୁଭସ୍ମିତା ମିଶ୍ର, ଗୀତାଞ୍ଜଳି ପ୍ରହରାଜ, ସୁଜାତା ସାହୁ, ମିଲି ସାହୁ, ସନ୍ଧ୍ୟାରାଣୀ ରାଉତରାୟ, କ୍ଷୀରାବ୍ଦି ତନୟା ରଥ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୁଦେଷ୍ଣା ସାହୁ, ଅର୍ପିତା ଜେନା, ଲକ୍ଷ୍ମୀପ୍ରିୟା ସାହୁ, ପୁଷ୍ପାଞ୍ଜଳି ସାହୁ, କାହ୍ନୁ ସାହୁ, ରୁଦ୍ର ପ୍ରତାପ ରାଉତ, ସୌମ୍ୟରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।